ରାଜ୍ୟରେ କରୋନା ଟିକା ପାଇଁ ଡାଟାବେସ୍ ପ୍ରସ୍ତୁତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ବୟସ୍କ ଓ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ। ସେପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ କହିଲେ, 2021 ଏପ୍ରିଲ ସୁଦ୍ଧା ସାଧାରଣ ଲୋକଙ୍କୁ କରୋନା ଭ୍ୟାକ୍ସିନ୍। ଭୁବନେଶ୍ୱର ଖଣ୍ଡଗିରି ଥାନାରେ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ। ଆୟକର ବିଭାଗକୁ ଖୋଳତାଡ଼ ପାଇଁ ପୋଲିସର ଅନୁରୋଧ। ଜିଏସ୍ଟି ଫାଙ୍କିବା ପାଇଁ ହାତରେ ଟଙ୍କା ଆଣିବା ସନ୍ଦେହରେ ଯାଞ୍ଚ। ତହସିଲ ଅଫିସ ଜାଳିଦେଲେ ଯୁବକ। ସମ୍ବଲପୁର ରେଙ୍ଗାଲି ତହସିଲ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଜଳିଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଅଭିଯୋଗ ନ ଶୁଣିବାରୁ ନିଆଁ ଲଗାଇଲେ ଯୁବକ। ଆଜି ବିଧାନସଭାରେ ଆସିବ ଅତିରିକ୍ତ ବଜେଟ୍। ଗୃହ ଆରମ୍ଭରେ ଦିବଂଗତ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। 3ଟା ଯାଏଁ ଗୃହ ମୁଲତବୀ। ଗୁଗଲ ମ୍ୟାପ୍ରେ ଆନ୍ଧ୍ରରେ ରହିଛି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ। କୋରାପୁଟ ପଟାଙ୍ଗୀ ଗାଲିବଦର ଜଳପ୍ରପାତ ସହ ଆଖପାଖ ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଉଛି ମ୍ୟାପ୍। ରାଜସ୍ୱ ମନ୍ତ୍ରୀ କହିଲେ, ଘଟଣା ସମ୍ପର୍କରେ ବିଚାର କରାଯିବ।